44 ପ୍ରାର୍ଥୀଙ୍କ ନାମ ସୁପାରିଶ, ହେଲେ ବି ଛାଡୁନି ଦଳଡିଆଁ ଡର। ନବ ଦାସ ପରିବାର ନବୀନଙ୍କୁ ସାକ୍ଷାତ କଲା ପରେ ଏହି ଭୟ ଏବେ ବଢିଯାଇଛି। ହେଲେ କେଉଁଠି ନା କେଉଁଠି ଲଢ଼ିବ କଂଗ୍ରେସ, ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ପୂଜା। ନିର୍ବାଚନ ପ୍ରସ୍ତୁତିରେ ରାଜ୍ୟ କଂଗ୍ରେସ ଆଜି ଆଉ ପାଦେ ଆଗକୁ ବଢିଛି। ଆଗାମୀ ସାଧାରଣ ନିର୍ବାଚନ ପାଇଁ ଓଡିଶା ପ୍ରଦେଶ କଂଗ୍ରେସ କମିଟି 44 ଜଣ ବିଧାୟକ ପ୍ରାର୍ଥୀଙ୍କ ନାମ ସୁପାରିଶ କରିଛି। ହେଲେ ପ୍ରାର୍ଥୀ ତାଲିକା ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ହେଲେ ନାହିଁ ସେଭଳି ଉତ୍ସାହ। ଆନୁଷ୍ଠାନିକ ଘୋଷଣା ବାକି ଅଛି, ହେଲେ ପ୍ରଭାବ ଦେଖିବାକୁ ମିଳୁନାହିଁ। କଂଗ୍ରେସ ଭବନରେ ପ୍ରଦେଶ ନିର୍ବାଚନ କମିଟି ଓ ସ୍କ୍ରିନିଂ କମିଟିର ମିଳିତ ବୈଠକ ପ୍ରଦେଶ କଂଗ୍ରେସ ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ପ୍ରଦେଶ ନିର୍ବାଚନ କମିଟି ପକ୍ଷରୁ 44 ଜଣ ବିଧାୟକ ପ୍ରାର୍ଥୀଙ୍କ ନାମ ଚୂଡ଼ାନ୍ତ ମନୋନୟନ ପାଇଁ ସ୍କ୍ରିନିଂ କମିଟିକୁ ସୁପାରିଶ କରାଯାଇଛି। ଏହି ତାଲିକାରେ ବର୍ତ୍ତମାନ ଥିବା 15 ଜଣ ବିଧାୟକଙ୍କ ନାମ ରହିଛି। ସ୍କ୍ରିନିଂ କମିଟି ଖୁବ୍ ଶୀଘ୍ର ଏହି ତାଲିକାରେ ଥିବା ସୁପାରିଶ ପ୍ରାର୍ଥୀଙ୍କ ନାମକୁ ବିଚାର କରି ଚୂଡ଼ାନ୍ତ ଚିଠା ପ୍ରସ୍ତୁତ କରିବ ବୋଲି ପିସିସି ପକ୍ଷରୁ କୁହାଯାଇଛି। ଏହି ବୈଠକରେ ରାଜ୍ୟ କଂଗ୍ରେସ ପ୍ରଭାରୀ ଜିତେନ୍ଦ୍ର ସିଂ, ବିରୋଧୀ ଦଳ ନେତା ନରସିଂହ ମିଶ୍ର, ସ୍କ୍ରିନିଂ କମିଟି ଅଧ୍ୟକ୍ଷ ଭିଡି ସତୀଶନ, ନୌସଦ ସୋଲାଙ୍କି, କଂଗ୍ରେସ ସହ ପ୍ରଭାରୀ ରୁଦ୍ରରାଜୁ ମସ୍ତାନ ଭାଲି, ଅନିଲ ଚୌଧୁରୀ, ଆଦିତ୍ୟ ଶର୍ମା, ପିସିସି କାର୍ଯ୍ୟକାରୀ ସଭାପତି ଚିରଞ୍ଜୀବ ବିଶ୍ୱାଳ, ପ୍ରଦୀପ ମାଝୀଙ୍କ ସମେତ ପ୍ରଦେଶ ନିର୍ବାଚନ କମିଟିର ସଦସ୍ୟମାନେ ଉପସ୍ଥିତ ଥିଲେ। ପୂର୍ବରୁ ଓଡ଼ିଶାର ପ୍ରାର୍ଥୀ ତାଲିକା ପ୍ରସ୍ତୁତି ପାଇଁ ଦିଲ୍ଲୀର ସ୍କ୍ରିନିଂ କମିଟିର ବୈଠକ ବସୁଥିବା ବେଳେ ପ୍ରଥମ ଥର ପାଇଁ ଭୁବନେଶ୍ୱରରେ ଆୟୋଜିତ ହୋଇଛି। ତେବେ ଆଜି ତାଲିକାଭୁକ୍ତ ହୋଇଥିବା ତାଲିକାରେ କେଉଁମାନଙ୍କ ନାମ କେଉଁ ଆସନ ପାଇଁ ରହିଛି ତାହା ଜଣାପଡ଼ିନାହିଁ। ବୈଠକ ପରେ ପ୍ରଭାରୀ ଜିତେନ୍ଦ୍ର ସିଂ କହିଛନ୍ତି ଯେ ଅନ୍ୟ ଆସନ ପାଇଁ ତଳସ୍ତରରୁ ପ୍ରାର୍ଥୀଙ୍କ ନାମ ପଠାଇବାକୁ କୁହାଯାଇଛି। ନାମ ଆସିବା ପରେ ତାହାକୁ ପ୍ରଦେଶ ନିର୍ବାଚନୀ କମିଟିର ବରିଷ୍ଠ ସଦସ୍ୟମାନେ ତନଖି କରିବେ। ଓଡ଼ିଶା ପ୍ରଦେଶ କଂଗ୍ରେସ ଦାୟିତ୍ୱ ନେବା ପରେ ଜିତେନ୍ଦ୍ର ସିଂ ରାଜ୍ୟ ପାଇଁ କଂଗ୍ରେସ ଆଗୁଆ ପ୍ରାର୍ଥୀ ତାଲିକା ପ୍ରସ୍ତୁତି ନେଇ ଘୋଷଣା କରିଥିଲେ। ତେବେ ବାରମ୍ବାର ସମୟ ଘୁଞ୍ଚିବା ପରେ ଆଜି ପ୍ରଥମ ପର୍ଯ୍ୟାୟରେ 44 ଜଣଙ୍କ ନାମ ସୁପାରିଶ ହୋଇଛି। ଆଉ ସମ୍ଭାବ୍ୟ ତାଲିକା ଏବେ ସୋସିଆଲ ଗଣମାଧ୍ୟମରେ ଭାଇରାଲ ହୋଇଛି। ସେଥିରେ କିଛି ଚମକ ଥିବା ପରି ଲାଗୁନାହିଁ କି କୌଣସି ଆଗ୍ରହ ଥିବା ପରି ଦେଖିବାକୁ ମିଳୁନାହିଁ। ତେବେ ଦେଖିବାର କଥା କଂଗ୍ରେସ କେବେ ବିଧିବଦ୍ଧ ଭାବେ ଘୋଷଣା କରୁଛି ଆଉ କେତେ ଗ୍ରହଣୀୟ ହେଉଛି। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।